ଯେଉଁ ଲୋକ କୁହନ୍ତି ମୁଁ ଠିକ୍ ଅଛି, ମୋର କିଛି ବି ହେଇନି, ଅଧିକାଂଶ ସମୟରେ ସେହି ଲୋକ ହିଁ ଯେତେବେଳେ ଏକା ଥାଆନ୍ତି ବହୁତ କାନ୍ଦନ୍ତି। ନମସ୍କାର ବନ୍ଧୁ, ମୁଁ ପିଣ୍ଟୁ ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ଆପଣ ନିଜକୁ ଜୀବନରେ ଏକା ବୋଲି ଭାବୁଛନ୍ତି, ଅନେକ ଦୁଃଖ ଅଛି ଆପଣଙ୍କ ଜୀବନରେ, ତେବେ ଭିଡ଼ିଓଟି ଅତି କମ୍ ସମୟର, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କଥା ଦେଉଛି ବନ୍ଧୁ, ଭିଡ଼ିଓଟି ଆପଣଙ୍କ ହୃଦୟକୁ ନିଶ୍ଚିତ ଛୁଇଁବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରନ୍ତୁ। ଯଦି ଅନ୍ୟ କାହା ଜୀବନରେ ଖୁସି ଭରିବା ପାଇଁ ଚାହୁଁଛନ୍ତି ତେବେ ସେୟାର ମଧ୍ୟ କରନ୍ତୁ। କମେଣ୍ଟ ସେକ୍ସନରେ ଆପଣଙ୍କ ମତ ନିଶ୍ଚିତ ରଖନ୍ତୁ ଏବଂ ଏ ପରିବାର ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ବନ୍ଧୁ, ଆରମ୍ଭ କରିବା। ସେଇ ମଣିଷକୁ କେବେ ବି କଷ୍ଟ ଦେବେନି ଯିଏ ଆପଣଙ୍କୁ ହୃଦୟରୁ ଚାହୁଁଥିବ, ନଚେତ୍ ସେ ଦିନ ନିଶ୍ଚିତ ଆସିବ ଯେବେ ହୃଦୟ ତ ଆପଣଙ୍କ ପାଖରେ ଥିବ, କିନ୍ତୁ ହୃଦୟରୁ ଚାହୁଁଥିବା ସେ ମଣିଷଟି ନଥିବ। ବଡ଼ ସ୍ୱାର୍ଥପର ହୋଇଥାନ୍ତି ସେଭଳି ଲୋକ ଯେଉଁମାନଙ୍କ ପାଇଁ ଆମେ ବିନା ସର୍ତ୍ତରେ, ବିନା ସ୍ୱାର୍ଥରେ ନିଜର ସବୁକିଛି ଦେଇ ଦେଇଥାଉ। କାହାର ଖବର ବା ମେସେଜ ନ ଆସିବା ବି ବହୁତ ବଡ଼ ମେସେଜ ହେଇଥାଏ। ଆଉ ସେ ମେସେଜଟି ହେଉଛି ତାଙ୍କ ହୃଦୟରେ ଆପଣଙ୍କ ପାଇଁ କିଛି ବି ଜାଗା ନାହିଁ। ସବୁ ଲୋକଙ୍କୁ ସବୁ କଥାରେ ଉତ୍ତର ଦେବା କିଛି ବି ଆବଶ୍ୟକତା ନାହିଁ। ଅନେକ ପରିସ୍ଥିତିରେ ନିଜ ହୃଦୟକୁ ବଡ଼ କରିବା ପାଇଁ ପଡ଼ିଥାଏ। ସବୁକିଛି ଜାଣିକି ବି ନ ଜାଣିଲା ଭଳି ଅଭିନୟ କରିବାକୁ ପଡ଼ିଥାଏ। ପ୍ରତ୍ୟେକ ବ୍ୟକ୍ତି ଯେ ଆପଣଙ୍କୁ ବୁଝିବେ ତାର କିଛି ସମ୍ଭାବନା ନାହିଁ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆପଣ ବୁଝେଇବେ ତାର କିଛି ଆବଶ୍ୟକତା ମଧ୍ୟ ନାହିଁ। ବେଳେବେଳେ ଆପଣ କିଛି ନ କରିକି ବି ଦୁନିଆ ଆଗରେ ଭୁଲ ହୋଇଯାଆନ୍ତି, ଖରାପ ହୋଇଯାଆନ୍ତି, କାରଣ ଆପଣ ସେ କାମ କରନ୍ତିନି ଯାହା ସେ ସ୍ୱାର୍ଥପର ଲୋକମାନେ ଚାହାନ୍ତି। ଦୁନିଆରେ ସବୁକିଛି ଠିକ୍ ହେଇଯିବ ଯଦି ଲୋକ ଜଣେ ଜଣଙ୍କର ବିପକ୍ଷରେ କଥା ନ ହୋଇ ସପକ୍ଷରେ କଥା ହେବା ଆରମ୍ଭ କରିଦେବେ। ଆଜିକାଲିର ଦୁନିଆ କିଛି ଏମିତି ବଦଳି ଯାଇଛି ଯେ ଯଦି କାହା ଜୀବନକୁ କେହି ନୂଆ ଲୋକ ଆସନ୍ତି ତେବେ ସେ ପୁରୁଣା ଲୋକଙ୍କର ମହତ୍ତ୍ୱକୁ ହିଁ ଭୁଲିଯାଆନ୍ତି। ଲୁହ ମଣିଷର ହେଉ କିମ୍ବା ପଶୁର, ବାହାରକୁ ସେତେବେଳେ ବାହାରେ ଯେତେବେଳେ ହୃଦୟକୁ ଗଭୀର କଷ୍ଟ ହୁଏ। କମ୍ କଥା କୁହନ୍ତୁ ଏବଂ କାମ ଅଧିକ କରନ୍ତୁ, କାରଣ ଆଜିକାଲି ଲୋକଙ୍କୁ କମ୍ ଶୁଣାଯାଏ କିନ୍ତୁ ଅଧିକ ଦେଖାଯାଏ। ବିଶ୍ୱାସ ଏବଂ ଭଲ ପାଇବା ଏହି ଦୁଇଟି ଏଭଳି ଏକ ଜିନିଷ, ଯଦି ହେଇଯାଏ ତେବେ କେବେ ବି ଭାଙ୍ଗେନି, କିନ୍ତୁ ଯଦି ଭାଙ୍ଗିଯାଏ ତେବେ କେବେ ଯୋଡ଼ି ହୁଏନି। କାରଣ ଏହି ଦୁଇଟି ଜିନିଷ ହୃଦୟରୁ ହୋଇଥାଏ, ଏହାକୁ ଜବରଦସ୍ତି କରି ହୁଏନି। ଅହଙ୍କାର ବହୁତ ଭୋକିଲା ହୋଇଥାଏ ଏବଂ ତାର ସବୁଠାରୁ ପସନ୍ଦର ଖାଦ୍ୟ ହେଉଛି ଆମ ସମ୍ପର୍କ। ଭିତରେ ଘୃଣା ରଖି ଉପରେ ମିଠା କଥା କହିବା ମୋର ପରିଚୟ ନୁହେଁ। ଯାହାକୁ ନିଜର କରେ ହୃଦୟରୁ ନିଜର କରେ ଏବଂ ଯାହାକୁ ଦୂରେଇ ଦିଏ ହୃଦୟରୁ ହିଁ କାଢ଼ିଦିଏ। ଭଲ ଲୋକଙ୍କର ଗୋଟେ ବହୁତ ବଡ଼ ଭଲ ଗୁଣ ଥାଏ, ସେମାନେ ଖରାପ ପରିସ୍ଥିତିରେ ମଧ୍ୟ ନିଜ ଭଲ ଚରିତ୍ରକୁ ପରିବର୍ତ୍ତନ କରନ୍ତିନି। ନଚେତ୍ ଖରାପ ଲୋକଙ୍କର ଭଲପଣ ଆପଣଙ୍କ ଖରାପ ସମୟ ଆସୁ ଆସୁ ହିଁ ଗାୟବ ହୋଇଯାଏ। ଯେଉଁ ମଣିଷ ନିଜ ଦୁଃଖ, କଷ୍ଟ, ଯନ୍ତ୍ରଣା ଏବଂ ନିଜ ଭାବନା ସହିତ ଲଢ଼ିବା ଶିଖିଗଲା, ବୁଝି ନିଅନ୍ତୁ ସେଇ ଲୋକ ହିଁ ଜୀବନ ବଞ୍ଚିବା ଶିଖିଗଲା। ଦୁନିଆ ଲୋକ ଆପଣଙ୍କର ଗୋଟେ ଭୁଲରେ ହିଁ ଆପଣଙ୍କୁ ଦୂରେଇ ଦିଅନ୍ତି, କିନ୍ତୁ ଈଶ୍ୱର ରୂପୀ ମା ବାପା ହଜାରେ ଭୁଲକୁ ବି ସହି ଆମକୁ ଆପଣେଇ ଦିଅନ୍ତି। ମହତ୍ତ୍ୱ ବୁଝନ୍ତୁ ସେଇ ଲୋକଙ୍କର ଯିଏ ବିନା ସ୍ୱାର୍ଥରେ ଆପଣଙ୍କ ସାଙ୍ଗରେ ଅଛନ୍ତି, କାରଣ ଦୁନିଆରେ ଭଲ ପାଇବା ଦେବା ପାଇଁ ବହୁତ କମ୍ ଲୋକ ଏବଂ କଷ୍ଟ ଦେବା ପାଇଁ ବହୁତ ଅଧିକ ଲୋକ ମିଳିଯାଆନ୍ତି। ଆଶା କରୁଛି ବନ୍ଧୁ, ଭିଡ଼ିଓଟି ଆପଣଙ୍କ ହୃଦୟକୁ ନିଶ୍ଚିତ ଛୁଇଁଥିବ। ପୁଣି କିଛି ନୂଆ ଏବଂ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣମାନଙ୍କ ପାଇଁ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।